ମିଠା କଥା କହି ଲଜ୍କୁ ଡାକିଲା, ପରେ କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇଲା ଆଉ ସାଙ୍ଗଙ୍କ ସହ ମିଶି କଲା ଗଣଦୁଷ୍କର୍ମ। ବଡ଼ ବଡ଼ ସ୍ୱପ୍ନ ଦେଖାଇଲା, ଓଲିଉଡରେ ସୁଯୋଗ ଦେବି, ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ଭେଟ କରାଇଦେବି, ସିଙ୍ଗର କରାଇଦେବି ବି କହିଲା। ଏମିତି କେତେ କ'ଣ ପ୍ରତିଶ୍ରୁତି ଦେଲା। ହେଲେ ଭିତରେ କିନ୍ତୁ କାମନା ନିଆଁରେ ଜଳୁଥିଲା। ଆଉ ଏପଟେ ମିଠା ମିଠା କଥା ଶୁଣି ମନର କାନ୍‌ଭାସରେ ନିଜର ସୁନେଲି ସ୍ୱପ୍ନ ଆଙ୍କି ଦେଇଥିଲେ ଯୁବତୀ। କିନ୍ତୁ କିଛି ବୁଝିପାରିନଥିଲେ ଯେ ସିଙ୍ଗର କରାଇଦେବା କେବଳ ଥିଲା ବାହାନା, ନଜର ଥିଲା ଶରୀର ଉପରେ।
ଜଣେ ଯୁବତୀଙ୍କୁ ଯେତେବେଳେ ଗାୟିକା କରିବା ପାଇଁ ସ୍ୱପ୍ନ ଦେଖେଇଥିଲେ, ଗାୟିକା ତ ହେଇପାରିଲେ ନାହିଁ, ଗଣଦୁଷ୍କର୍ମର ଶିକାର ହେଇ ଘରକୁ ଫେରିଲେ ଏବଂ ଘରକୁ ଫେରିବା ବେଳେ ତାଙ୍କୁ ଏଇଠି ଜୋର ଜବରଦସ୍ତ ଘର ଭିତରେ ରଖାଗଲା ଏବଂ ଧମକ ଦିଆଗଲା, କାହା ଆଗରେ କହିଲେ ଜୀବନରୁ ମାରି ଦିଆଯିବ।
ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି କିଛି ଲଜ୍ଜାଜନକ ଘଟଣା। ଜଗତସିଂହପୁରର ଜଣେ 23 ବର୍ଷୀୟ ଯୁବତୀ ସାଙ୍ଗ ସହ ମିଶି ରାଜଧାନୀରେ ରହୁଥିଲେ। ବିଭିନ୍ନ ଷ୍ଟେଜ୍ ଶୋ ବି କରୁଥିଲେ। ତାଙ୍କ ଆଖିରେ ଥିଲା ପୁଳାଏ ସ୍ୱପ୍ନ, କଣ୍ଠଶିଳ୍ପୀ ହେବି, ଓଲିଉଡ ଜଗତରେ କାମ କରିବି। ପରେ ଅଭିଯୁକ୍ତ ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ ସହ ଫେସବୁକ୍ରେ ଚିହ୍ନା ପରିଚୟ ହୋଇଥିଲା। ପରେ ଧୀରେ ଧୀରେ ନିବିଡ଼ ହୋଇଥିଲା ସେମାନଙ୍କ ସମ୍ପର୍କ। ଆଉ ଏପଟେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଚନ୍ଦୁ ପ୍ରି ପ୍ଲାନିଂ କରି ଜଗତସିଂହପୁରରୁ ଆସିଲା ରାଜଧାନୀ। ବୁଧବାର ସେପ୍ଟେମ୍ବର 10 ତାରିଖ ଯୁବତୀଙ୍କୁ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ଭେଟ କରାଇଦେବାକୁ କହି ଚନ୍ଦ୍ରଶେଖରପୁର ପୋଖରାନ କଲୋନୀରେ ଥିବା ଏକ ଲଜ୍କୁ ଡାକିଲା। ପରେ ରୁମ୍କୁ ନେଇ କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇ ପିଆଇଲା। ଅଚେତ ହେବା ପରେ ତିନି ଜଣ ସାଙ୍ଗ ସହ ମିଶି ତାଙ୍କୁ ଦୁଷ୍କର୍ମ କଲା। ସେଠାରୁ ଖସି ଆସି ପୀଡ଼ିତା ନିଜ ବଡ଼ ଭଉଣୀକୁ ସମସ୍ତ କଥା ଜଣାଇବା ପରେ ପୂରା ମାମଲା ସାମ୍ନାକୁ ଆସିଛି। ମହିଳା ଥାନାରେ ଏନେଇ ଅଭିଯୋଗ ହୋଇଛି।
ଯେତେବେଳେ ମାମଲା ରୁଜୁ ହେଲା, ସବୁ ଘଟଣାର ତନ୍ନ ତନ୍ନ କରିକି ପୋଲିସ ଯାଞ୍ଚ କଲା। ମହିଳା ଥାନା ପୋଲିସ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ କଲା। ତଦନ୍ତ କରିବା ପରେ ସାମ୍ନାକୁ ଆସିଲା ଯେ ଯୁବତୀଙ୍କୁ ଗାୟିକା କରିବାର ନିଶା ଦେବା ସହିତ ତାଙ୍କୁ ଏଇଭଳି ଭାବେ ସ୍ୱପ୍ନ ଦେଖାଇବା ସହିତ ଗଣଦୁଷ୍କର୍ମ କରାଯାଇଛି ଏବଂ ଚନ୍ଦନ କୁମାର ହାତୀଙ୍କ ସମେତ ତିନି ଅଭିଯୁକ୍ତକୁ ଗିରଫ କରାଗଲା। ସମସ୍ତେ ଯୋଜନାବଦ୍ଧ ଭାବେ ଯୁବତୀଙ୍କୁ ଏଇଠିକୁ ଆଣି ଗଣଦୁଷ୍କର୍ମ କରିଥିବାର ପ୍ରମାଣ ପାଇଛି ପୋଲିସ।
ଆମର ଆଜ୍ଞା ଲାଇସେନ୍ସ ଅଛି, ଆମେ ତେଣୁକରି ରେକର୍ଡ ମେଣ୍ଟେନ୍ କରି ରଖୁଛୁ। ତେଣୁକରି ତାପରେ ସିଏ ବାହାରେ ସେ କ'ଣ ହେଲା ଆମେ କହିପାରିବୁନି ଆଉଟ୍ ପରେ। ତେଣୁକରି ସେ ପୋଲିସ ଷ୍ଟାଫକୁ ଦେଇଥିଲେ କେସ୍, ସିଏ ଆସିଛନ୍ତି, ସେ ସବୁ ଡକୁମେଣ୍ଟ ନେଇଛନ୍ତି, ସବୁ ନେଇକି ତାଙ୍କୁ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି।
ଏଇଟା କେବେର ଘଟଣା?
10 ତାରିଖ।
ଆଜ୍ଞା, ଯେ ପୁରା ପ୍ରପର ମେଣ୍ଟେନ୍ ଅଛି ଯେ?
ଆଜ୍ଞା, ସେ ହଁ।
କେତେବେଳେ କ'ଣ ଆସିଥିଲେ ସେ? ବୟସ କେତେ ହବ, କେତେବେଳେ କ'ଣ ଆସିଥିଲେ?
ହେଇନି ତ ଆମ ଏଇଠି, ଆମେ କେମିତି ଜାଣିଲୁ? ଏ ତ କିଛି ହେଇନି ନା।
ଓୟୋ ଗେଷ୍ଟ ହାଉସ୍ ବୋଲି ମୁଁ ଯାହା ଶୁଣିଛି ଜାଣିଛି, ଲୋକ ବି ଆସନ୍ତି। କେତେଥର ମୁଁ ଦେଖିଛି ପୁଅ ଝିଅ ଲୋକ ବହୁତ ଆସନ୍ତି, ରୁହନ୍ତି। ସେ ବିଷୟରେ ଶୁଣିଛୁ ତ ଆମେ ବହୁତ ଲୋକ ଯେ ପୁଅ ଝିଅ ଆସନ୍ତି, ରୁହନ୍ତି। ତ ଅବଭିୟସଲି ଓୟୋ ଗେଷ୍ଟ ହାଉସରେ ଯାହା ଚାଲେ ସମସ୍ତେ ଜାଣିଥିବେ, ତେଣୁ ଏଠି ବି ସେୟା ଚାଲିଥାଇପାରେ। ଶୁଣିକି ଜାଣିବାକୁ ପାଇଲି ଯୋଉ ଆଜି ପେପର ଦେଇଛି, ଯୋଉ ଜଗତସିଂହପୁର ଯୋଉ ଆଣିକି ଥିଲେ ତାକୁ କ'ଣ ଗାୟକ ଗାୟିକା କରିବା ପାଇଁ ଯୋଉ କେସ୍, ସେଇଟା ଏବେ ଆପଣଙ୍କଠୁ ଶୁଣି ଜାଣି ମୁଁ ନିଜେ ଆଶ୍ଚର୍ଯ୍ୟ। ମୁଁ ନିଜେ ଆଶ୍ଚର୍ଯ୍ୟ ଯେ ଘର ପାଖରେ ଏମିତି ଗୋଟେ ଘଟଣା ହେଇଛି, ଆମେ ଜାଣିନୁ। ଅବଭିୟସଲି ଯଦି ଏଇ ଘଟଣା ସତ୍ୟ ତ ଏଇଟା ନିଶ୍ଚିତ ଭାବେ ମାନେ ଉଦ୍ବେଗଜନକ ନିଶ୍ଚିତ ଭାବେ, କାରଣ କୌଣସି ରେସିଡେଣ୍ଟାଲ ଏରିଆରେ ଏଭଳିଆ ଘଟଣା ଘଟିବା ଉଚିତ ନୁହଁ କି ଏଭଳିଆ ସଂସ୍ଥା ରହିବା ଉଚିତ ନୁହଁ।
ଅଭିଯୋଗ ଆଧାରରେ ଶନିବାର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ଚନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ଲଜ୍ର କେୟାରଟେକର ରାଜେଶ କୁମାର ଦାସଙ୍କୁ ଗିରଫ କରିଛି। ଡାକ୍ତରୀ ମାଇନା ପରେ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ହାଜତକୁ ପଠାଇ ଦେଇଛି ପୋଲିସ। ପୂରା ମାମଲାର ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।